ମନ୍ତ୍ରୀ ନବ ଦାସଙ୍କୁ ଯିଏ ମାରିଛି, ଅର୍ଥାତ୍ ଅଭିଯୁକ୍ତ ଗୋପାଳ ଦାସ। ଅଭିଯୁକ୍ତ ଗୋପାଳ ଦାସର କରାଯାଉଛି ନାର୍କୋ ଟେଷ୍ଟ। କିନ୍ତୁ ଏହି ନାର୍କୋ ଟେଷ୍ଟ କ'ଣ, ଆସନ୍ତୁ ଜାଣିବା। ଏହି ଟେଷ୍ଟରେ ବ୍ୟକ୍ତିକୁ ଟ୍ରୁଥ୍ ସେରମ୍ ଦିଆଯାଇଥାଏ। ଏହା ଏପରି ଏକ ସେରମ୍ ଯାହାକୁ ଦିଆଗଲେ ବ୍ୟକ୍ତି ସତ କହିଥାଏ। ଏହି ଟ୍ରୁଥ୍ ସେରମ୍ରେ ଅନେକ ପ୍ରକାରର ଔଷଧକୁ ସାମିଲ କରାଯାଇଥାଏ। ପରୀକ୍ଷା କରାଯାଉଥିବା ବ୍ୟକ୍ତିର ଶରୀରକୁ ଏହି ସେରମ୍କୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଇଥାଏ। ଏହି ଇଞ୍ଜେକ୍ସନକୁ ନେବା ଦ୍ୱାରା ବ୍ୟକ୍ତି ଜଣକ ଅଧା ବେହୋସ ଅବସ୍ଥାକୁ ଚାଲିଯାଇଥାଏ, ଅର୍ଥାତ୍ ବ୍ୟକ୍ତି ଜଣକ ନା ହୋସ୍ରେ ଥାଏ ନା ବେହୋସ ହୋଇଯାଇଥାଏ। ଆଉ ଏହି ଅବସ୍ଥାରେ ବ୍ୟକ୍ତି ଜଣକ ମିଛ କହିପାରିନଥାଏ, କାରଣ ମିଛ କହିବାକୁ ହେଲେ ଅନେକ ଭାବିବାକୁ ପଡ଼ିଥାଏ। ଏ ଭାବନାକୁ କଳ୍ପନା ମଧ୍ୟ କରିବାକୁ ପଡ଼ିଥାଏ। ହେଲେ ଟ୍ରୁଥ୍ ସେରମ୍ ନେବା ପରେ ବ୍ୟକ୍ତି ଭାବିବା ବା କଳ୍ପନା କରିବାର ଶକ୍ତିକୁ ହରାଇ ବସିଥାଏ। ତେଣୁ ମିଛ କହି ନପାରି ଅଧା ବେହୋସ ଅବସ୍ଥାରେ ସବୁ ସତ କଥା ହିଁ କହିଥାଏ। ହେଲେ ଏହାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇନଥାଏ। ତେବେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବନି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।